ନମସ୍କାର। ଆମର ପ୍ରାର୍ଥନା ଚ୍ୟାନେଲର ଭାରତ ଲୀଳାରେ ମହିଷା ମର୍ଦ୍ଦିନୀ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ଚଣ୍ଡ,ମୁଣ୍ଡ ବଦ୍ଧ।
କଣ?
ହେଲେ ଅଳିଆ, ମାଙ୍କର ଗୋଟିଏ ବେଶ ହେଉଛି କାତ୍ୟାୟନୀ।
ଓ କାତ୍ୟାୟନୀ।
ସେହି କାତ୍ୟାୟନୀ ମାଙ୍କୁ ଯୋଡ଼ିଏ ପଦ ଜଣାଣ କରି ଆମେ ଆମର ଗନ୍ତବ୍ୟ ପଥରେ ଯିବା।
ଯିବା।
ଜୟ ଶିବ ଶଙ୍କରୀ ଦୟା ମହେଶ୍ୱରୀ, ଜୟ ଶିବ ଶଙ୍କରୀ ଦୟା ମହେଶ୍ୱରୀ, ଶକ୍ତି ପ୍ରଦାୟନୀ ମା ତୋଷା କମରୀ। ଜୟ ଶିବ ଶଙ୍କରୀ ଦୟା ମହେଶ୍ୱରୀ, ଜୟ ଶିବ ଶଙ୍କରୀ ଦୟା ମହେଶ୍ୱରୀ। ବିପଦ ଭଞ୍ଜନୀ ତୁ ଆରତ ନାଶିନୀ, ଆଦି ଶକ୍ତି ମାଲୋ ତୁ ହି ମା ତାରିଣୀ। ବିପଦ ଭଞ୍ଜନୀ ତୁ ଆରତ ନାଶିନୀ, ଆଦି ଶକ୍ତି ମାଲୋ ତୁ ହି ମା ତାରିଣୀ। ତୁ ହି ଦୟା ସାଗରୀ ଘେନ ମୋର ଗୁହାରି, ତୁ ହି ଦୟା ସାଗରୀ ଘେନ ମୋର ଗୁହାରି। ସାହା ହୁଅ କେହି ନାହିଁ ମୋହରି। ଜୟ ଶିବ ଶଙ୍କରୀ ଦୟା ମହେଶ୍ୱରୀ, ଜୟ ଶିବ ଶଙ୍କରୀ ଦୟା ମହେଶ୍ୱରୀ, ଦୟା ମହେଶ୍ୱରୀ, ଦୟା ମହେଶ୍ୱରୀ।
ସେହି ମା କାତ୍ୟାୟନୀ ଆମର ପ୍ରାର୍ଥନା ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁଙ୍କର ମଙ୍ଗଳ କରନ୍ତୁ। ଆମର ପୃଥିବୀ ଆନନ୍ଦମୟୀ ହେଉ, ସଂସାର କଲ୍ୟାଣ ହେଉ, ଜନମଙ୍ଗଳ ହେଉ। ବୋଲ ସର୍ବାନନ୍ଦେ କବାର ହରି।
ହରି ବୋଲ।
ହେଲେ ଅଳିଆ, ଆମର କଥା ଥିଲା ଗତ ଅଧ୍ୟାୟରେ ଚଣ୍ଡ,ମୁଣ୍ଡ ମାଙ୍କର ଦର୍ଶନ କରିଛନ୍ତି, ମାଙ୍କୁ ତାଙ୍କର ପରିଚୟ ବୁଝିଛନ୍ତି।
ହଁ ହଁ
କିଛି କହିନାହାନ୍ତି ମା।
ନାଇଁ।
ଶେଷରେ କହିଛନ୍ତି ସିଏ ହଉଛନ୍ତି ସ୍ୱାମୀ ତ୍ୟକ୍ତା।
କଣ?
ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଛନ୍ତି। ତେଣୁ ସିଏ ଆମର ରତ୍ନଗିରି ପର୍ବତ ଉପରେ ଆସିକି ବସିଛନ୍ତି।
ଆଚ୍ଛା ଆଚ୍ଛା।
ହେଲେ ଚଣ୍ଡ,ମୁଣ୍ଡ ତାଙ୍କୁ ପ୍ରୀତିଭିକ୍ଷା କରିଛନ୍ତି, ସିଏ ମାନି ନାହାନ୍ତି।
ନାଇଁ।
ସେଇଠି ଚଣ୍ଡ,ମୁଣ୍ଡ କହୁଛନ୍ତି କଣ?
କଣ?
ଆଜ୍ଞା, ଚଣ୍ଡ,ମୁଣ୍ଡ ପୁଣି ଏମନ୍ତ ବୋଇଲେ, ଆଉ ଚଣ୍ଡ,ମୁଣ୍ଡ ପୁଣି ଏମନ୍ତ ବୋଇଲେ,
ହଁ ହଁ
ଆମ୍ଭର ଈଶ୍ୱର ମହିଷାସୁର ଭଲେ। ସହଜେ ଅଟଇତେ ଜଗତ ଜିତା,
ହଁ ହଁ
ତା ସଙ୍ଗରେ ନାହିଁ କେହି ବୀର ଯୋଦ୍ଧା।
ହଉ ବା।
ତାହାଙ୍କୁ ପତି ରୂପରେ ବରିବ।
ହଉ।
ତାହାଙ୍କୁ ତୁମ୍ଭେ ପତି ରୂପେ ବରିବ। ଜଗତ ସୁଖ ତହୁଁ ପ୍ରାପ୍ତ ହେବ।
ଜଗତର ସୁଖ ତହୁଁ ପ୍ରାପ୍ତ ହେବ।
ହଉ ହଉ।
ଆଜ୍ଞା, ସେତେବେଳେ ମହାମାଇ ଅଳପ ହସିଲେ।
କାହିଁକି?
ସେତେବେଳେ ମହାମାଇ ଅଳପ ହସିଲେ।
ଆହା।
ଚଣ୍ଡମୁଣ୍ଡ କୁହ ନାହିଁ ବଚନ ଭାସିଲେ। ଶୁଣ ଆହେ ବୀର, ଶୁଣ ଆହେ ବୀର, ମୋ ପାଶକୁ ଆଣ ସେ ମହିଷାସୁର। ମୋ ପାଶକୁ ଆଣ ସେ ମହିଷାସୁର।
ଆଚ୍ଛା।
ତାହାଙ୍କୁ ମୁହିଁ ଦେଖିବି ନେତ୍ରରେ। ତାହାଙ୍କୁ ମୁହିଁ ଦେଖିବି ନେତ୍ରରେ।
ହଉ ହଉ।
ଅବା ବରିବି ତାଙ୍କୁ ସ୍ୱାମୀ ରୂପରେ। ମତେ ଏତିକି ସୁଦୟା କରେ ହେବିନି ବୀର, ମତେ ଏତିକି ସୁଦୟା କରେ। ମା ମହାମାଇ କହୁଛନ୍ତି ଚଣ୍ଡମୁଣ୍ଡକୁ ଯେ ହେ ବୀର, ଯଦି ତମେ କହୁଛ ତମର ଈଶ୍ୱର ହଉଛି ମହିଷାସୁର, ସେ ମହାଯୋଦ୍ଧା, ତାହେଲେ ମୋ ପାଖକୁ ତାକୁ ଆଣ।
ଆଣ।
ମୁଁ ତାକୁ ଦେଖିବି। ଦେଖିଲା ପରେ ଯଦି ମୋର ମନୋନୀତ ହବ, ମୁଁ ତାଙ୍କୁ ମୋର ବର ପତି ରୂପରେ ବରଣ କରିବି।
ହବ। ହଉ ହଉ।
ଅଳିଆ, ଏ କଥା ଶୁଣିଲେ ଚଣ୍ଡମୁଣ୍ଡ ବେନି।
ଓ। ହଁ ହଁ।
ଏ କଥା ଶୁଣିଲେ ଚଣ୍ଡମୁଣ୍ଡ ବେନି। ମହିଷାସୁର ପାଶେ ମିଳିଲେ ଜାଣି।
ହଁ ହଁ।
ମହିଷାସୁର ପାଶେ ମିଳିଲେ ଜାଣି।
ଓ।
ବୋଇଲେ ଶୁଣ, ବୋଇଲେ ଶୁଣ, ଶୁଣ ହେ ରାଜନ, ବୋଇଲେ ଶୁଣ, ଶୁଣ ହେ ରାଜନ। ସୁବର୍ଣ୍ଣଗିରି ପରେ ଯେ ଏକ ନାରୀ ରତନ।
ହଉ ହଉ।
ସୁବର୍ଣ୍ଣଗିରି ପରେ ଏକ ଅଛି ନାରୀ ରତନ।
ଆହା।
ତାହାକୁ ଯହୁଁ ଦେଖିଲୁ ନେତ୍ରରେ।
ହଉ ହଉ।
ତାହାକୁ ଯହୁଁ ଦେଖିଲୁ ନେତ୍ରରେ, କାମ ବାଣ ଦହଇକି ଆମ୍ଭ ଶରୀରେ।
ହଉ ବା।
ସେତେବେଳେ ମହିଷା ବୋଲଇ ବଚନ।
କଣ?
କି ପାଇଁ ନ ଆଣିଲ ଆମ୍ଭ ସନ୍ନିଧାନ?
ଆହା।
ତାହାକୁ ଅବା ଦେଖନ୍ତି ନୟନେ, ଆଉ ପରତେ କି ଯିବି ମୁଁ ତୁମ୍ଭ ବଚନେ। ଏବେ ପାଇଲା କି ତୁମ୍ଭ ମନେ ହେବି ବର, ଏବେ ପାଇଲା କି ତୁମ୍ଭ ମନେ। ଅଳିଆ, ଚଣ୍ଡମୁଣ୍ଡ ପ୍ରେମ ଭିକ୍ଷା କରିଛନ୍ତି ତ ମା ଦେଇନାହାନ୍ତି।
ଓ। ନାହିଁ।
ସେ ତ କହିଛନ୍ତି ମହିଷାସୁରକୁ ମୋ ପାଖକୁ ଆଣ।
ଆଣ।
ମହିଷାସୁର ପାଖରେ ଚଣ୍ଡମୁଣ୍ଡ କହୁଛନ୍ତି ହେ ଦୈତ୍ୟରାଜ, ଆମେ ସୁବର୍ଣ୍ଣଗିରି ପର୍ବତରେ ଗୋଟେ ନାରୀକୁ ଦେଖିଲୁ।
କଣ?
ସେ ନାରୀ କେମିତି ଦେଖାଯାଉଛି?
ବାহ, କେମିତି ଆର ହେଇଥିବ?
ତାର ରୂପ ଗୁଣ କିଛି କହି ନୁହଁ। ଅଳିଆ, କହୁଛନ୍ତି ବେନି ବୀର ଯେ ତମେ ବିଶ୍ୱାସ କରିବନି ଆମେ କହିଲେ ହେ ବୀର।
ଓ।
ଆଚ୍ଛା ଆଚ୍ଛା।
କେମିତି ଦେଖାଯାଉଛି ନେ ସେ ନାରୀର ରୂପଟା?
କେମିତି?
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହିଦେଶ ବିଳାସରେ।
ଆଚ୍ଛା।
କଣ ବୋଲି?
ଯେ ସେ ନାରୀର ବର୍ଣ୍ଣ କେମିତି ଦେଖାଯାଉଛି।
ଆଚ୍ଛା ଆଚ୍ଛା।
ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିବେ କିପରି? ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିବେ କିପରି?
ଥିବେ ସୁନ୍ଦରୀ। ବ୍ରହ୍ମାଣ୍ଡ ଯକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ। ଆହା! ଅଳିଆ।
ଓ।
ଆରେ ଲକ୍ଷ୍ୟ କରେ।
କଣ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେମିତି ଲକ୍ଷ୍ୟ କରି ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ।
ହଉ।
ଏ ଯୋଉ ସୃଷ୍ଟିକୁ ସର୍ଜନା କରିଛନ୍ତି, ଏ ଯୋଉ ପୃଥିବୀକି ନିର୍ମାଣ କରିଛନ୍ତି, କେବଳ ଗୋଟିଏ ବ୍ରହ୍ମା।
ଗୋଟିଏ ବ୍ରହ୍ମା।
କେବଳ କିନ୍ତୁ କବି ଲକ୍ଷ୍ୟ କରି ଲେଖିଲେ ଏହିପରି କୋଟିଏଟା ବ୍ରହ୍ମା, ଏହିପରି କୋଟିଏଟା ବ୍ରହ୍ମା ଯଦି ଏକ ମନରେ ବସିବେ, ଏକ ଚିତ୍ତରେ ବସିବେ, ଗୋଟିଏ ନାରୀ ତିଆରି କରିବେ, ତାହେଲେ ମଧ୍ୟ ଇଏ ଯୋଉ ରେମା, ଯୋଉ ଜେମା ରତ୍ନଗିରିରେ ଅଛନ୍ତି, ତା ଭଳି ରୂପବତୀ ଗୁଣବତୀ ହେଇପାରିବ ନାହିଁ।
ଗୋଟିଏ ବ୍ରହ୍ମା। କଣ? ନାହିଁ।
ଅଳିଆ।
ଓ।
ବ୍ରହ୍ମାଣ୍ଡ ଯକ୍ଷରେ ଖୋଜିଲେ ଲକ୍ଷରେ, ବ୍ରହ୍ମାଣ୍ଡ ଯାକ ବୁଲି ବୁଲି ଖୋଜିବ। ବ୍ରହ୍ମାଣ୍ଡ ବୋଇଲେ ତୁ କଣ ବୁଝୁ?
ବ୍ରହ୍ମାଣ୍ଡ ବୋଇଲେ ମୁଁ କିଛି ଜାଣିନି।
କିଛି ହେଲେ ଜାଣିନୁ?
ନା।
ଆରେ ବ୍ରହ୍ମାଣ୍ଡ ବୋଇଲେ ଗ୍ରାମ, ସହର, ପୁର, ପଲ୍ଲୀ, ବଣ, ଜଙ୍ଗଲ, ନଦ ନଦୀ ଚାରିଆଡେ ବୁଲି ବୁଲି ଖୋଜିବ।
ଖୋଜିବ।
ଏଇ ଯୋଉ ନାରୀ ଭଳି ରୂପବତୀ ଗୁଣବତୀ ଝିଅଟି ପାଇବ ନାହିଁ।
ନାହିଁ।
ଆଉ ପଦେ କଣ ବୋଲି ଲେଖିଲେ?
କଣ?
ବିହୁସା ସୁବର୍ଣ୍ଣ ଯେ ସହସ୍ରବାନ ପିଞ୍ଜରା ପରିରେ, ବିହୁସା ସୁବର୍ଣ୍ଣ ଯେ ସହସ୍ରବାନ ପିଞ୍ଜରା ପରିରେ। ବର୍ଣ୍ଣକୁ ନ୍ୟୁନ ଦିଶେଡ଼େ ବାନ ଥାଇ ତା ଶରୀରେ, ବର୍ଣ୍ଣକୁ ନ୍ୟୁନ ଦିଶେଡ଼େ ବାନ ଥାଇ ତା ଶରୀରେ। ଅଳିଆ।
ଓ।
ବିଭୂଷା ସୁବର୍ଣ୍ଣ ଯେ ସହସ୍ରବାନ।
ଆହା।
ଏ ଯୋଉ ହୀରା, ଲୀଳାମତୀ, ମାଣିକ୍ୟ, ବୈଦୁର୍ଯ୍ୟ, କାଞ୍ଚନ, ପ୍ରବାଳ, ଏହିପରି ଯୋଉ ଅଷ୍ଟରତ୍ନ ଅଛି, ଇଏ ଯୋଉ ନାରୀବର ପିନ୍ଧିଛନ୍ତି, କେମିତି ପିନ୍ଧିଛନ୍ତି?
କେମିତି?
ପିଞ୍ଜରା ପରିରେ, ପିଞ୍ଜରା ଆବଦ୍ଧ ହେଲା ଭଳି ପିନ୍ଧିଛନ୍ତି ସୁବର୍ଣ୍ଣ।
ଆହା।
ବର୍ଣ୍ଣକୁ ନ୍ୟୁନ ଦିଶେ ଏଡ଼େବାନ ଥାଇ ତା ଶରୀରେ। ଅର୍ଥାତ ଚଣ୍ଡ,ମୁଣ୍ଡ କହୁଛନ୍ତି ଯେ ଅସୁରବୀର, ଏ ଯୋଉ ସୁବର୍ଣ୍ଣର ବର୍ଣ୍ଣ ମଧ୍ୟ ତାର ତେଜ ଆଗରେ, ତାର କାନ୍ତି ଆଗରେ, ତାର ଶରୀରର ବର୍ଣ୍ଣ ଆଗରେ ମଳିନ ଦେଖାଯାଉଛି। ଏମିତି ସେ ନାରୀ ଆମେ ତାଙ୍କୁ ଦେଖିଲୁ। ଆଜ୍ଞା, ସେତେବେଳେ ମହିଷା ଯେ ମନେ ଚିନ୍ତା କଲା, ସେତେବେଳେ ମହିଷା ଯେ ମନେ ଚିନ୍ତା କଲା, କି ପାଇ ମୋ ପାଶେ ତାଙ୍କୁ, କି ପାଇ ମୋ ପାଶେ ତାଙ୍କୁ ନ ଆଣିଲ ଭଲା ହେ, ନ ଆଣିଲ ଭଲା। କିପରି ଛାଡ଼ିଲ ତାଙ୍କୁ ଏକା ନାରୀ ବର, କି ପାଇଁ ଛାଡ଼ିଲ ତାଙ୍କୁ ଏକା ନାରୀ ବର। ନ ଆଣିଲ କି ପାଇଁ ଯେ, ନ ଆଣିଲ କି ପାଇଁ ଯେ ମୋହର ଛାମୁର ହେ, ମୋହର ଛାମୁର।
ସୁର ଚଣ୍ଡମୁଣ୍ଡଙ୍କ ଠାରୁ ଯେତେବେଳେ ଶୁଣିଦେଲା ତାର ରୂପକାନ୍ତି ଯୌବନ, ନିଜକୁ ଆଉ ସହ୍ୟ କରିପାରୁନି।
ହଁ ହଁ ନାହିଁ।
କହୁଛି, ଚଣ୍ଡମୁଣ୍ଡ, ତମେ କେମିତି ତାକୁ ଛାଡିକି ଆସିଲ?
ଓ।
ଏକା ଗୋଟେ ନାରୀ କି ରତ୍ନଗିରି ପର୍ବତରେ ତମେ କେମିତି ଛାଡି ଆସିଲ? ଚଣ୍ଡମୁଣ୍ଡ କହିଲେ, ହେ ରାଜନ, ଆମେ ତାଙ୍କୁ କହିଲୁ ତମର କଥା, ସିଏ ବୁଝିଲେ, କିନ୍ତୁ କହିଲେ, ନା ନା, ମୁଁ ଯିବିନି।
ନା ନା।
ତମେ ମହିଷାସୁରକୁ ମୋ ପାଖକୁ ଆଣ ବୋଲି କହିଲେ।
ଆଣ।
କହିଲେ।
ଆଜ୍ଞା, ସେତେବେଳେ ମହିଷା ବୋଲଇ ବଚନ।
କଣ?
ଆଉ ସେତେବେଳେ ମହିଷା ବୋଲଇ ବଚନ। କି ବୋଲି କହିଲା ସେ ନାରୀ ରତନ?
ହଉ ହଉ।
ମତେ କି ଅବା କରିବ ବରଣ, ମତେ କି ଅବା ସେ କରିବ ବରଣ।
ଆଚ୍ଛା।
ହେବ କି ହେ ସେହି ପାଟରାଣୀ ଜାଣ, ଯଦି ହୁଅନ୍ତା ମୋର ପାଟରାଣୀ, ଯଦି ହୁଅନ୍ତା ମୋର ପାଟରାଣୀ, ସ୍ୱର୍ଗର ସୁଖ ପାଶେ ଦିଅନ୍ତି ଆଣି।
ବାହା ବାହା।
ସ୍ୱର୍ଗର ସୁଖ ପାଶେ ଦିଅନ୍ତି ଆଣି। ଶୁଣ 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 ଆରେ ଚଣ୍ଡ ବୀର।
ହଉ ହଉ।
ଆରେ ଜଣେ ନ ରହିଲ ତାର ନିକଟର।
ହଁ, ପାନ ତ ପାନଲ ବଙ୍ଗାଳୀ ପାନ, ପାନ ପତରରେ ଗୁଆ। ପାନ ତ ପାନଲ ବଙ୍ଗାଳୀ ପାନ, ପାନ ପତରରେ ଗୁଆ। ଅର୍ଜୁନ ଯାହାକୁ ଭଲ ପାଉଅଛି, ତା କୋଳରେ ଦିଟା ଛୁଆ।
ହଁ ହଁ
ଏ କଣ ସବୁ କହୁଛୁ?
ଘର ଭଙ୍ଗା ଭଳିଆ ହୁଅ ନା, ହେଲା?
ଏ କାର ଘର ଭାଙ୍ଗିଛି ରେ ମୁଁ?
ଆଁ? ଯୋଉ ଦିଟାର ମାକୁ ଭଲ ପାଉଅଛ, ତା ସ୍ୱାମୀ ନାହିଁ, ସେ ପିଲାର ବାବା ନାହିଁ, ତମତି ଏତେ ରସ ଲାଗିଛି।
ଆଜ୍ଞା, ମନୁଷ୍ୟ ମାତ୍ରକେ ଭୁଲ କରେ। ଭୁଲ ହୁଏ, କିନ୍ତୁ ଆଜ୍ଞା ଲକ୍ଷ୍ୟ କରନ୍ତୁ।
କଣ?
ଯଦି ଅଳିଆ କହିବା କଥାଟା ସତ, ଆମର କବି ପୀତାମ୍ବର ଦାସ ଲେଖିଛନ୍ତି ଆଜ୍ଞା ନୃସିଂହ ପୁରାଣରେ।
କଣ ବୋଲେ?
ପରର ଧନକୁ ଆଶା ବଳାଇଲେ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ
ପାପ, ଲାଗଇ ବହୁତ ପାପ।
ଦେଖି ପର ନାରୀ
କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ।
ପୀତାମ୍ବର ଦାସ ଲେଖିଛନ୍ତି।
କଣ ବୋଲେ?
ପରର ଧନକୁ ଆଶା କଲେ ମହାପାପ। ନିଜ ସ୍ତ୍ରୀ ଘରେ ଥିବ, ପର ସ୍ତ୍ରୀ କି ଦେଖିଲେ ଯିଏ କାମାନଳରେ ଦଗ୍ଧୀଭୂତ ହଉଥିବ, ତାକୁ ଆଜ୍ଞା ମହାପାପ ଲାଗିବ।
ଆଚ୍ଛା ଆଚ୍ଛା ଲାଗିବ।
ନାହିଁ।
ପାପଟାକୁ ସିଏ କେମିତି ଭୋଗ କରିବ ଯେ?
କେମିତି ଭୋଗ କରିବ?
ଯମ ଦ୍ୱାରେ ଯାଇକି ଦଣ୍ଡ ଭୋଗିବ ହେ ବାବୁ। ତମେ ପର ସ୍ତ୍ରୀ କି ଭଲ ପାଉଛ ହଏ?
ଏ ଦୂତ!
ତମକୁ କଣ ଆଉ କୁମାରୀ କନ୍ୟା କୋଉଠି ମିଳିଲାନି?
ଆରେ, ଏ ଯାହା କହୁଛି ସବୁ ମିଥ୍ୟା।
ମିଛ କଥା, ମିଛ କଥା।
ନାଇଁ।
ଆଇଲା ଆଡୁ ମୋବାଇଲରେ କାହା ସାଙ୍ଗରେ ଗପୁଥିଲା ଏବେ?
ଆରେ, ତା ସ୍ତ୍ରୀ ସହିତ କଥା ହଉଥିବେ।
ନାଇଁ ମାମୁଁ। ତା ସ୍ତ୍ରୀ କି ମୁଁ ଚିହ୍ନିନି।
ତୁ ଚିହ୍ନିଛୁ?
ତା ସ୍ତ୍ରୀ କଣ ହବ ଜାଣିଛୁ ମୋର?
କଣ?
ମୋ ସଙ୍ଗାତ ଭଉଣୀଟା, ତା ଭଏସ ମୁଁ ଜାଣିନି।
ଆରେ ଅଳିଆ ରହ।
ଓ।
ଆରେ, ଆମର ପୁରାଣ ଥିଲା କୋଉଠି?
କୋଉଠି?
ଅଳିଆ।
ଓ।
ଯେତେବେଳେ ମହିଷାସୁର କହୁଛି, ରେ ଚଣ୍ଡମୁଣ୍ଡ, ଯଦି ତମେ ଦେଖିଲ ଏମିତି ନାରୀଟା, ସିଏ ଯଦି ଚାହୁଁଛି ମୋତେ ପତି ରୂପରେ ବରଣ କରିବା ପାଇଁ, ତମକୁ ଯଦି କହିଲା ତମେ ତମ ରାଜାକୁ ଧରି ଆସ, ତମେ କିଏ ଜଣେ ସେଇଠି ରହିବା କଥା ନା?
ହଁ ହଁ ପାଇଁ, ନିହାତି।
ତମେ ଜଣେ କିଏ ସେଇଠି ଜଗିଥାନ୍ତ ତା ପାଖରେ, ଆଉ ଜଣେ ମୋ ପାଖକୁ ମତେ ଖବର ଦେବା ପାଇଁ ଆସିଥାନ୍ତ।
ହଁ, ହଁ। ଆସିଥାନ୍ତ,
ତମେ ପ୍ରକୃତରେ କୁହ, ସିଏ କଣ ମତେ ଚାହୁଁଛି କି? ଯଦି ସେ ପତି ରୂପେ ବରଣ କରିବ, ଅବଶ୍ୟ ଇନ୍ଦ୍ରପଦ ପ୍ରାପ୍ତ ହେବ।
ଓହୋ।
ଏପରି ବହୁତ କହିଲା ଅସୁର। ଚଣ୍ଡ ମୁଣ୍ଡଙ୍କୁ ପ୍ରଶଂସା କରିଲା ଅପାର।
ଆହା।
ଚଣ୍ଡ ମୁଣ୍ଡଙ୍କୁ ଯେ ଏମନ୍ତ ବୋଲଇ, ଚଣ୍ଡ ମୁଣ୍ଡକୁ ଯେ ଏମନ୍ତ ବୋଲଇ, ଡିଡିମ୍ବ ପୀଠ ଦ୍ୱାର ଦେଶେ ତୁହି, ରାଜ୍ୟକୁ ଦିଅ ଏବେରେ ସଜାଡ଼ି, ରାଜ୍ୟକୁ ଦିଅ ଏବେରେ ସଜାଡ଼ି, ସମସ୍ତେ ଦିଅନ୍ତୁ ଦାଣ୍ଡେ କୁମ୍ଭ ବାଢ଼ି।
ବାହା ବାହା।
ସତେ କି ରାଜ୍ୟକୁ ମୋ ଲକ୍ଷ୍ମୀ ଆସିବେ, ଅବା ପାର୍ବତୀ ହର କୋଳରେ ଯେ ବସିଥିବେ।
ବାହା ବାହା।
ସେ କରି ପ୍ରକାରେ ମୁଁ ମହିଷାସୁର ସେହି ନାରୀକୁ ଧରିବି ମୋହର କୋଳର। ଏମନ୍ତ ବହୁତ ମହିଷା କହିଲା।
ଓ।
ଏମନ୍ତ ବହୁତ ମହିଷା କହିଲା।
ଆଚ୍ଛା।
ରତ୍ନ ଭଣ୍ଡାରକୁ ଏବେ ଯାଅ ତୁମ୍ଭେ ହଲା। ରତ୍ନ ଭଣ୍ଡାରକୁ ଏବେ ତୁମ୍ଭେ ଯାଅ ହଲା। ଅଳିଆ।
ଓ।
ମହିଷାସୁର ଆଉ ସହିପାରୁନି।
ନାଇଁ।
ଦେଖିଲି କିନ୍ତୁ ଯୋଉ ପ୍ରକାର ରୂପବର୍ଣ୍ଣ ଚଣ୍ଡମୁଣ୍ଡ କହିଦେଲେ, ମାଙ୍କର ଯୋଉ ଷୋଡ଼ଶୀ ବେଶଟା, 16 ବୟସୀ ବେଶଟା, ଯୋଉ ବୁଝେଇ ଦେଇଛନ୍ତି, ଚଣ୍ଡମୁଣ୍ଡ ପୁଣି କହିଛନ୍ତି ତାକୁ ସ୍ୱାମୀ ଛୁଇଁନି, ସିଏ ବାହାର କରିଦେଇଛନ୍ତି, କିନ୍ତୁ ତାର କପାଳ ହୀନ, ସିଏ ହୀନ କପାଳିଟା, ଆଉ ରତ୍ନଗିରି ପର୍ବତରେ ବସିକି କାନ୍ଦୁଛି।
ନାହିଁ। ହଁ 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 ଛୁଇଁନି, କାନ୍ଦୁଛି।
ଆଉ ଇଏ ସହିପାରୁନି ମହିଷାସୁର।
ପୁରା ହିଟ୍ ହେଇଯିବେଣି।
ଏଇ ମହିଷାସୁର କହୁଛନ୍ତି, ଆରେ ତମେ ଜଣେ କିଏ ସିନା ଥାନ୍ତ ସେଇଠି।
ଥାନ୍ତ ଜଗିକିରି।
ଆଉ ଜଣେ ମତେ ଡାକିବାକୁ ଆସିଥାନ୍ତ, ଏମିତି ମୂର୍ଖ ପଣିଆ କଲ।
କେଡ଼େ କାମ
ସିଏ ଯାହା ହଉ, ରାଜ୍ୟରେ ଡିଡିମ୍ବ ବାଡେଇ ଦିଅ, ସମସ୍ତଙ୍କ ଦ୍ୱାର ଦେଶରେ କୁମ୍ଭ ବାଢିବେ, ପୂର୍ଣ୍ଣ କୁମ୍ଭ ରଖିବେ, ରାଜ୍ୟକୁ ସଜେଇ ଦିଅ।
ପୂର୍ଣ୍ଣ କୁମ୍ଭ, ଦିଅ।
ସତ ଯେମିତି ଲକ୍ଷ୍ମୀଙ୍କର କୃପା ବୃଷ୍ଟି ରାଜ୍ୟରେ ହଉଛି, ସତ ଯେମିତି ପାର୍ବତୀ ହର କୋଳରେ ବସିକି ଆସୁଛନ୍ତି, ସତେ ଯେମିତି ରତି ଦେବୀ କାମବାଣ ସମସ୍ତଙ୍କୁ ବିନ୍ଧୁଛନ୍ତି।
ଆଚ୍ଛା।
ଅଳିଆ ପୁଣି ଚଣ୍ଡମୁଣ୍ଡଙ୍କୁ କହିଲା, ଆରେ ରତ୍ନ ଭଣ୍ଡାରକୁ ଦୁହେଁ ଚଳିଯିବ।
ହଉ।
ରତ୍ନ ଭଣ୍ଡାରକୁ ଦୁହେଁ ଚଳିଯିବ, ବିଭିନ୍ନ ପ୍ରକାର ଅଳଙ୍କାର ନେବ, ମଥାକୁ ତାର ଦେବ ମଥାମଣି,
ହଁ ହଁ
ମଥାକୁ ତାର ଦେବ ମଥାମଣି,
ହଉ।
ନାକରେ ଦେବ ପୁଣିରେ ବସେଣି, ନାକକୁ ଦେବ ତାହାର ବସେଣି, କାନରେ କୁଣ୍ଡଳ ପୁଣି ଫୁଲହାର,
ବାହା ବାହା।
କର୍ଣ୍ଣେ କୁଣ୍ଡଳ ପୁଣି ଫୁଲହାର,
ହଉ।
ଲଗାଇ ଦେବରେ ସେ ଅତି ସୁନ୍ଦର।
ଆଚ୍ଛା।
କଣ୍ଠ ଦେଶରେ ଦେବ ମୁକୁତା ମାଳ,
ହଉ।
କଣ୍ଠ ଦେଶରେ ଦେବ ମୁକୁତା ମାଳ,
ହଁ ହଁ।
ଆରେ ବକ୍ଷସ୍ଥଳେ ପୁଣି ସେ ଗଙ୍ଗାର ଜଳ,
ବାହା ବାହା।
ଅଣ୍ଟାକୁରେ ନେଇ ଦେବ ଓଡ଼ିଆଣି, ଆଉ ଅଣ୍ଟାକୁରେ ତାର ଦେବ ଓଡ଼ିଆଣି, ପୟରକୁ ଦେବ ତାର ଯେ ଝୁଣ୍ଟେଣି,
ହଉ ହଉ।
ଏମନ୍ତ ବହୁ ଅଳଙ୍କାର ଦେବ, ଏମନ୍ତ ବହୁ ଅଳଙ୍କାର ଦେବ,
ବାହା ବାହା।
ଆଉ ବରଣ କରିନ ତାହାକୁ ଆଣିବ।
ଆଚ୍ଛା।
ଏବେ ବରଣ କରିଣ ତାହାକୁ ଆଣିବ।
ହଉ।
ସେତେବେଳେ ଚଣ୍ଡମୁଣ୍ଡ ଆନନ୍ଦ ହୋଇଣ, ସେତେବେଳେ ଚଣ୍ଡମୁଣ୍ଡ ଆନନ୍ଦ ହୋଇଣ, ହସ୍ତରେ ଧରି ବିଭିନ୍ନ ରତନ, ହସ୍ତରେ ଧରି ବିଭିନ୍ନ ରତନ, ଏବେ କରନ୍ତି ଧୀରେ ଗମନ ହେ ସୁଜନ, ଏବେ କରନ୍ତି ଧୀରେ ଗମନ।
ଭଣ୍ଡାରରୁ ଆଜ୍ଞା ମାତ୍ରେ ସମସ୍ତ ପ୍ରକାର ଅଳଙ୍କାର ଧରିଲେ ଚଣ୍ଡମୁଣ୍ଡ।
ହଁ ହଁ ହଁ
ସୁବର୍ଣ୍ଣ ଝରିରେ ଜଳ ଧରିଲେ, ମାଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସିଏ ତ ମା ବୋଲି ଜାଣି ନାହାନ୍ତି।
ନାହିଁ।
ଷୋଡ଼ଶୀ ରୂପ ତରୁଣୀ ପାଖକୁ ଯାଉଛନ୍ତି।
ହଁ ହଁ ହଁ
ସେତେବେଳେ ଦୁଇ ଭାଇ ଧୀରେ ଚଳି ଗଲେ, ରତ୍ନଗିରି ପର୍ବତରେ ପ୍ରବେଶ ହୋଇଲେ। ରତ୍ନଗିରି ପର୍ବତ ପାର୍ଶ୍ୱରେ ଯାଇ ପହଞ୍ଚିଛନ୍ତି। ଚଣ୍ଡମୁଣ୍ଡ ବିଭିନ୍ନ ଅଳଙ୍କାର ଧରିଛନ୍ତି ହସ୍ତରେ, ସୁବର୍ଣ୍ଣ ଝରିରେ ପାଣି ଧରିଛନ୍ତି ବରଣ କରିବା ପାଇଁ। ଏ ରୂପେ ବୀରେ କରନ୍ତି ଗମନ, ଏ ରୂପେ ବୀରେ କରନ୍ତି ଗମନ। 16 ବୟସୀ ତରୁଣୀ ପାଶେଣ।
ଆଚ୍ଛା।
ଯାଇଣ ତାର ପାଶେ ହେଲେ ପ୍ରବେଶ। ଯାଇଣ ତାର ପାଶେ ହେଲେ ପ୍ରବେଶ, ଯାହା କହୁଅଛୁ ଶୁଣୁ ନାରୀ ସବ। ଆଉ ଯାହା କହୁଅଛୁ ଶୁଣ ନାରୀ ସବ।
ଆକାଶେ ଉଡୁଛି ଚିଲ ସୁନ୍ଦରୀ, ଆକାଶେ ଉଡୁଛି ଚିଲ, ଗୋପାଳପୁରକୁ ବୁଲେଇ ନେବିଲ, ବାଇକିରେ ମୋର ଚାଲ।
କଣ?
ଗୋଟେ ଗୋବା ବସେଇ ଦେ, ଜାଣିଛୁ ନା?
ଗୋପାଳପୁରକୁ ବୁଲେଇ ନବୁ, ବାଇକରେ ନାହିଁ ତେଲ।
ଆଜ୍ଞା, 6 ମାସ ହଉଛି କହୁଛି ବାଇକ୍ ଗୋଟେ କିଣ କହିକି, କିଣୁନି କେବେ।
କିଏ ଯୋଉଟା ରଖିଛି?
ହଁ, ଭଙ୍ଗା ଏକ୍ସେଲ ରଖିଛି ଆଜ୍ଞା।
ଆରେ, ସେ ଯୋଉ ଏକ୍ସେଲ ର ଚକା ନାହିଁ କି ଅଖା ନାହିଁ, ମାଡ଼କେର ନାହିଁ କି ପମ୍ପ ନାହିଁ।
କହୁଛି 10 ଥର ଓଲେ ଓଲେ ଟିକେ ପେଲୁ, ଓଲେ ଓଲେ ପେଲିବୁ।
ହେଲା, ଉଠାଣି ପଡ଼ିଲେ ପିକଅପ୍ ନଉନି ମାମୁଁ, ମୁଁ କଣ କରିବି?
ଓହୋ, ପେଲା ପେଲି ହେଇକିରି ଯିବ କିରେ ଗୋପାଳପୁର? ଅଳିଆ। ଆରେ।
କଣ?
କୋଉଠେ ପୁରାଣ ଥିଲା?
କୋଉଠେ ମାଙ୍କୁ ଆଣି ଆଉ ଯାଇଛନ୍ତି।
ଯାଇଛନ୍ତି।
ଆଚ୍ଛା।
ସୁବର୍ଣ୍ଣ ଝରି ଧରିଛନ୍ତି। ମାଙ୍କ ଆଗରେ ପ୍ରବେଶ ହେଲେ।
ହେଲେ।
ମହିଷାସୁରର ବାର୍ତ୍ତା ଦେଉଛନ୍ତି।
ହଁ ହଁ
ଦେଖ, ଶୁଣ ଶୁଣ ନାରୀ ବର, ଏ ଆମ୍ଭର ଗିର।
ଗିର।
ଆଉ ଶୁଣ ଶୁଣ ନାରୀ ବର, ଏ ଆମ୍ଭର ଗିର। ଆଉ ଆଦେଶ ଦେଇ ଅଛନ୍ତି ସେ ଦଇତ ବୀର। ଦେଖ, ଆମ୍ଭର ସଙ୍ଗତେ ତୁମ୍ଭେ ତହୁ ଚଳିଯିବ।
ହଁ ହଁ
ଆଉ ଆମ୍ଭର ସଙ୍ଗତେ ତୁମ୍ଭେ ତହୁ ଚଳିଯିବ।
ଆଚ୍ଛା।
ମହିଷାସୁରର ପାଶେ ପ୍ରବେଶ ହୋଇବ। ଅଳିଆ।
ମାମୁଁ।
ଚଣ୍ଡ,ମୁଣ୍ଡ କହିଲେ ଯେ ତମେ ଆମ ସଙ୍ଗରେ ଯିବ।
କଣ? ଯିବ।
ଆମେ ତମକୁ ନିମନ୍ତ୍ରଣ କରିବୁ। ବିଧି ଅନୁଯାୟୀ ବରଣ କରିବୁ। ଆମ ରାଜାଙ୍କର ପାଶକୁ ତମକୁ ନେବୁ।
ଆଚ୍ଛା।
ଆଜ୍ଞା, ସେତେବେଳେ ମାତା ଅଳପ ହସିଲେ।
ହଁ ହଁ
ଦର ହାସ୍ୟ ବେନି ଦୈତ୍ୟକୁ ଚାହିଁଲେ, ଆଉ ଦର ହାସ୍ୟ ବେନି ଦୈତ୍ୟକୁ ଚାହିଁଲେ। ବୋଇଲେ, ଶୁଣ ଆହେ ବେନି ବୀର, ବୋଇଲେ ଶୁଣ ଆହେ ବେନି ବୀର, ନ ଆସିଲା କି ପାଇଁ ସେ ବାବୁ ମହିଷାସୁର? ନ ଆସିଲା କି ପାଇଁ ରେ ବାବୁ ମହିଷାସୁର?
ଯଦି ଦେଖିଥାନ୍ତି ତାହାଙ୍କୁ ନେତ୍ରରେ, ମୁଁ ଯଦି ଦେଖିଥାନ୍ତି ତାହାଙ୍କୁ ନେତ୍ରରେ, ଦେଖ ଅବା ବରିଥାନ୍ତି ମୋ ପତି ରୂପରେ। ନ ଦେଖି କିପରି କରିବି ବରଣ?
ଆଚ୍ଛା।
ଏକଥା କି ତୁମ୍ଭ ମନ ଏବେ ଶୁଣ, ଏବେ ମନ ଦେଇ ଶୁଣ, ଆହେବେ ନିବୀର, ଏବେ ତୁମ୍ଭେ ମନ ଦେଇ ଶୁଣ। ହେଲେ ଅଳିଆ, ମହାମାଇ କହୁଛନ୍ତି ଯେ ଆରେ ତମେ କହିଲେ ବୁଝୁନ, ନ ଦେଖି ମୁଁ କେମିତି ବିଶ୍ୱାସ କରିବି ସିଏ କେମିତିଆ ବୀରଟା, ତାର ରୂପ କେମିତି, ତାର ବଳ କେତେ, ସେ କେମିତି ଦେଖାଯାଉଛି?
କଣ ବୋଲି?
ନ ଦେଖିକି ମୁଁ କେମିତି ତାକୁ ପତି ରୂପରେ ବରଣ କରିଦେବି? ତମେ ଆଉଥରେ ଯାଅ। ଚଣ୍ଡମୁଣ୍ଡକୁ କହିଲେ, ଯଦି ତମର ରାଜାଙ୍କର ଇଚ୍ଛା, ସିଏ ଯଦି ମତେ ବିବାହ କରିବାକୁ ଚାହାନ୍ତି, ତମେ ପୁଣି ଯାଅ ରାଜାଙ୍କ ପାଖକୁ, ମୋର ସନ୍ଦେଶ ଦିଅ, ସିଏ ଯଦି ନିଜେ ଆସିବେ ତାହେଲେ ମୁଁ ତାଙ୍କୁ ବିବାହ ଆଜ୍ଞା, ସେତେବେଳେ ବେନି ବୀର ଧୀରେ ଚଳି ଗଲେ, ସେତେବେଳେ ବେନି ବୀର ଧୀରେ ଚଳି ଗଲେ।
ଚାହାନ୍ତି, କରିବି।
ରାଜାଙ୍କ ଛାମୁରେ ଯାଇ, ରାଜାଙ୍କ ଛାମୁରେ ଯାଇ ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ। କହୁଛନ୍ତି, ହେ ଦୈତ୍ୟ, ଶୁଣ ଆମ ବାଣୀ। କୁହନ୍ତି ଦୈତ୍ୟ ରାଜନ, ଶୁଣ ଆମ୍ଭ ବାଣୀ। ଆମ୍ଭ ସଙ୍ଗତେ ନହିଲା, ଆମ୍ଭ ସଙ୍ଗତେ ନହିଲା ସେ ତରୁଣୀ ମଣି ହେ, ସେ ତରୁଣୀ ମଣି। ହେଲେ ଅଳିଆ, ଚଣ୍ଡମୁଣ୍ଡ ପହଞ୍ଚି ଗଲେ ରାଜା ପାଖରେ। କହିଲେ, ଆମେ ସେ ନାରୀ କି ଯେତେ ପ୍ରକାର ବୁଝାଇଲୁ, ସିଏ ବୁଝିଲାନି।
କଣ? ନାହିଁ।
ସିଏ ଆମ ସହିତ ଆସିବାକୁ ରାଜି ହେଲାନି।
ନାହିଁ।
ସିଏ ଆସିଲାନି।
ଆଚ୍ଛା।
ଆଜ୍ଞା, ସେତେବେଳେ ବୀର ମହାକୋପ କଲା।
ହଉ।
ଆରେ ସେତେବେଳେ ବୀର ମହାକୋପ କଲା, କେଡ଼େ ବଡ଼ କଥା ନାରୀ କଲା ବୋଇଲା। ନ ମାନିଲା ପୁଣି ସେ ମୋହର ଗିର, ଆଉ ନ ମାନିଲା ପୁଣି ସେ ମୋହର ଗିର।
ଆଚ୍ଛା।
ନ ଆସିଲା କିମ୍ବା ମୋହର ପାସର, ଆଉ ନ ଆସିଲା କିମ୍ବା ମୋହର ପାସର।
ହଉ ହଉ।
ଆରେ ରେ ରମଣୀ, କେଡ଼େ ସ୍ପର୍ଦ୍ଧା କଲୁ, ଆରେ ରେ ରମଣୀ, କେଡ଼େ ସ୍ପର୍ଦ୍ଧା କଲୁ, ମୋହର ବଚନ ଏବେ ତୁ ଭାଙ୍ଗିଲୁ।
ହଉ ହଉ।
ମୋହର ବଚନ ଏବେ ତୁ ଭାଙ୍ଗିଲୁ। ଚଣ୍ଡ,ମୁଣ୍ଡ ମୁଖ ଚାହିଁ ବୋଇଲା କବାଣୀ, ସତରେ ଅଟଇ କି ସେ ପିଶାଚିନୀ? ଆରେ ଭୂତ ପିଶାଚଙ୍କ
କଣ?
ଏକାନ୍ତରେ ବାସ। ଆଉ ଭୂତ ପିଶାଚଙ୍କ ଏକାନ୍ତରେ ବାସ, ତେଣୁ ଗିରି ପରେ ରହିଛି ଅବଶ୍ୟ। କିମ୍ବା କେଉଁ ଚଣ୍ଡୀ ଚଣ୍ଡିକା ହୋଇଲା ଉତ୍ପନ୍ନ।
ହଉ ହଉ।
କିମ୍ବା କେଉଁ ଚଣ୍ଡୀ ଚଣ୍ଡିକା ହୋଇଲା ଉତ୍ପନ୍ନ।
ଆଚ୍ଛା।
ତେଣୁ ରହି ଅଛି ଏକା ସେ ଘୋର ବନ।
ହଁ ହଁ।
କିମ୍ବା ଉତ୍ପନ୍ନ ହେଲା କିରେ ଡାହାଣୀ।
ଓହୋ।
କିମ୍ବା ଉତ୍ପନ୍ନ ହେଲା କିରେ ଡାହାଣୀ।
ହଉ।
ଏକା ରହିଅଛି ସେହି ବନେ ଯାଇ ପୁଣି। ଏକା ରହିଅଛି ବନେ ସେହି ଯାଇ ପୁଣି।
ସମୁଦ୍ର ପାଣିକି ପିଇ ହୁଏ ନାହିଁ, ସ୍ୱାଦ ତାର ଅଟେ ଲୁଣିଆ। ସମୁଦ୍ର ପାଣିକି ପିଇ ହୁଏ ନାହିଁ, ସ୍ୱାଦ ତାର ଅଟେ ଲୁଣିଆ। ରାତି ଅଧରେ ତ ତାଙ୍କ ଘରକୁ ଯିବାଲ ସାଜିକି କୁଣିଆ।
କାହା ଘରୁ କୁଣିଆ ଆଉଛୁ ରେ?
ତମ ଘରେ ରାତି।
ଏଇ।
କଣ ହେଲା ଆଜ୍ଞା?
ଆମ ଘରୁ କଣ ରାତି ଅଧରେ କୁଣିଆ କହୁଛୁ?
କି ନିଷ୍ଠୁର ଦେଖୁଛ ନା ମାମୁଁ, ଖାଇବାକୁ ପିଇବାକୁ ଦେବାର ପଡିବ ବୋଲି ନାଇଁ କରୁଛି।
ବୋଲେ ତୁ ତାଙ୍କର ବନ୍ଧୁ କି?
ବନ୍ଧୁ ଏକା ମାମୁଁ।
ଆଁ?
ହଁ।
ତୋର ତାଙ୍କର ବନ୍ଧୁ?
ବନ୍ଧୁ।
ପ୍ରକୃତ ବନ୍ଧୁ?
ପ୍ରକୃତ ବନ୍ଧୁ।
ପ୍ରକୃତ ବନ୍ଧୁ?
ହଁ।
ଆଚ୍ଛା, ପ୍ରକୃତ ବନ୍ଧୁ ବୋଲି ଆମେ କେମିତି ଜାଣିବା କହିଲୁ?
ତା ବୁଜୁଳା ଦେଖିକିରି।
ମୂର୍ଖ ପିଲା, ବୁଜୁଳା ଦେଖିଲେ ବନ୍ଧୁ କିରେ?
ହଁ।
ନାଇଁ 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 ନାଇଁ, ସେମିତି ନୁହଁ।
ଆଉ?
ପ୍ରକୃତ ବନ୍ଧୁ କେମିତି?
କେମିତି?
କିପରି?
ଦେଖ, ରାଜା ପରିମଳ କିପରି ଜାଣିବ, ସେ ଯେବେ ପାଞ୍ଚଇ ଧର୍ମ ଆହେ ଜନେ।
ସେ ଯେବେ ପାଞ୍ଚଇ ଧର୍ମ।
ମନ୍ତ୍ରୀ ପରିମଳ କିପରି ଜାଣିବ,
ବୁଦ୍ଧିରେ ନହିଲେ ବାମ।
ଶୁଖିଲା ଚାଉଳ ଚୁନାଲା ବଉଳ, ଶୁଖିଲା ଚାଉଳ ଚୁନା
ବଉଳ ଶୁଖିଲା ମାଣ୍ଡିଆ ଚୁନା।
ସ୍ୱାମୀ ନାହିଁ ବୋଲି ଚିନ୍ତା କର ନା ଲୋ, ଯମରା ଆଗକୁ ଅନା।
ଆଉ ବୃକ୍ଷ ପରିମଳ କିପରି ଜାଣିବ, ସେ ଯେବେ ମେଲୋଇ ଡାଳ।
ଆଗେ ଜନେ ସେ ଯେବେ ମେଲୋଇ ଡାଳ।
ନଦୀ ପରିମଳ କିପରି ଜାଣିବ,
ସର୍ବଦା ବହିଲେ ଜଳ।
କୂଅରେ ପଡ଼ିଲା ନୋଟା ହେ ଭାଇନା, କୂଅରେ ପଡ଼ିଲା ନୋଟା।
ଭାଇନା ହେ, କୂଅରେ ପଡ଼ିଲା ଲୋଟା।
ଅର୍ଜୁନ ଆମର ତାବଲା ପେଟା ହେ, ହଗି ଦେଲା ଲୁଗା ପଟା।
ଲୁଗାପଟା ରହିଲେ ହଗି ଦଉଛ, ଅଛି।
କଣ ଏମିତି କରିଥିଲି ରେ?
ଏଡେ ଗନ୍ଧିଆଟା।
ଆ।
ମୂର୍ଖ ପିଲା, ସବୁ କଥା ତୁ ସାରିଦବୁ ରେ।
ଆଉ ଯୋଉଟା ଦେଖିଛି ମୁଁ କହିବି।
ତମକୁ ଆମେ ବାର ବାର ମନା କରୁଛୁ ଏତେ ଏତେ ଖାଅନି କହିକି।
କିଏ ମୁଁ ଖାଉଛି?
ପେଟ ଭାତୁଆଟା ଦି ଖୋଲି ଖାଉଛି।
ଆରେ ରହ। ଆରେ କ୍ଷେତ ପରିମଳ କିପରି ଜାଣିବ, ଗାଁ ପାଣି ପଶୁଥିବ।
ଆଗେ ଜନେ ଗାଁ ପାଣି ପଶୁଥିବ।
ବନ୍ଧୁ ପରିମଳ କିପରି ଜାଣିବ,
ଖଣ୍ଡେ ଦୂରରୁ ହସିବ।
ଗୋଷ୍ଠେ ଉଡ଼ିଲା ଧୂଳି ହେ ଭାଇନା, ଗୋଷ୍ଠେ ଉଡ଼ିଲା ଧୂଳି।
ଭାଇନା ହେ, ଗୋଷ୍ଠେ ଉଡ଼ିଲା ଧୂଳି।
ଟାଳୁଆଙ୍କ ସ୍ତ୍ରୀ ହୋଇଛି ବୁଢ଼ୀ ହେ, ମୁଁ ଦେଲି କୋଳି ମୋଡ଼ି।
ଚୁପ୍।
କାହାକୁ ହେଲେ ଛାଡ଼ ନା, ସମସ୍ତଙ୍କୁ।
ସମସ୍ତଙ୍କ କଥା କହୁଛୁ ପୁଅ। ଆରେ ଅଳିଆ, ଏଇଥିରୁ ତୁ କଣ ବୁଝିଲୁ ରେ ପୁଅ?
ଓ। କଣ?
ବନ୍ଧୁ।
ହଁ।
ପ୍ରକୃତ ବନ୍ଧୁ ଆମେ ତାକୁ କହିବା।
ଆଚ୍ଛା।
ବନ୍ଧୁ ଦ୍ୱାରକୁ ବନ୍ଧୁ ଯେତେବେଳେ ଯିବ, ଦୂରରୁ ଦେଖିଲେ ଟିକେ ହସିବ।
ଯିବ, ହସିବ।
ଦେଲେ ନେଲେ ବନ୍ଧୁ ନାଇଁ ରେ ପୁଅ।
ଆଉ?
ପ୍ରକୃତ ହୃଦୟରେ ଯଦି ବନ୍ଧୁର ସ୍ଥାନ ଦେଇଥିବ, ଆପେ ହସ ଆସିବ।
ଆଚ୍ଛା।
କଇଁ ଫୁଲିଆ ଉତ୍ଫୁଲିଆ ହସ ଟିକେ ହସିବ।
ବାह, ମୁଚୁକୁଣ୍ଡିଆ ହସ।
ଏଇ କହିଲା ମୁଚୁକୁଣ୍ଡିଆ ହସ। ଅଳିଆ, କଥାଟା ରହିଲା କୋଉଠେ?
ଓ। କୋଉଠେ?
ଆରେ ଚଣ୍ଡ,ମୁଣ୍ଡ ମହିଷାସୁରକୁ ଯେତେବେଳେ କହିଛନ୍ତି ଯେ ସିଏ ଆସୁନି, ସିଏ ଶୁଣିଲାନି ତମ କଥାକୁ, ସିଏ କାଟିଦେଲା।
ଓ। ନାଇଁ। ହଁ ହଁ ହଁ
ସେଇଠି ଚିନ୍ତା କରୁଛି କିଏ?
କିଏ?
ମହିଷାସୁର କହୁଛି, ସିଏ କଣ ପ୍ରକୃତରେ ଗୋଟେ ମାନବୀ କି?
ମାନବୀ କି?
କାହିଁକି ନା ନିଶା ଏ ଯୋଉ ନିଶାର୍ଦ୍ଧ ସମୟରେ ଗମନ୍ତି ଭୈରବୀ ଗଣ।
ହଁ। ହଁ ହଁ
ଚଣ୍ଡମୁଣ୍ଡକୁ କହୁଛି ମହିଷାସୁର, ଅର୍ଦ୍ଧରାତ୍ର ସମୟରେ ଭୈରବୀ ଗଣ ଭ୍ରମଣ କରନ୍ତି। ଇଏ ଯଦି ଚଣ୍ଡୀ ହେଇଥିବ, ଏବେ ବସିବ ବସିବ ରାତି ଅଧରେ ଭ୍ରମଣ କରିବ, ତେଣୁ ତମେ ମୋର କଥା ବେ ରଖ।
ବୁଲିବ।
ଯାଅ ବେନି ଭାଇ ଏବେ ମୋ ପାଶରୁ ପୁଣି, ଯାଅ ବେନି ଭାଇ ଏବେ ମୋ ପାଶରୁ ପୁଣି।
ଧରି ଟାଣି ଆଣ, କେଶ ଧରି ଟାଣି ଆଣ, ସେରମଣି ମଣି ରେ, ସେରମଣି ମଣି। ଆଜ୍ଞା ପାଇଁ ଚଣ୍ଡ,ମୁଣ୍ଡ ଧୀରେ ଚଳି ଗଲେ, ଆଜ୍ଞା ପାଇ ଚଣ୍ଡ,ମୁଣ୍ଡ ଧୀରେ ଚଳି ଗଲେ। ରତ୍ନଗିରି ପର୍ବତରେ, ରତ୍ନଗିରି ପର୍ବତରେ ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ। ପଛ ଭାଗେ ପିଠି କରି ବସିଥିଲେ ମାଇ, ପଛପଟେ ପିଠି କରି ବସିଥିଲେ ମାଇ। କେଶକୁ ତାହାର ଧରି, କେଶକୁ ତାହାର ଧରି, ଲେକ ବେନି ଭାଇ ହେ, ଲେକ ବେନି ଭାଇ। ଅଳିଆ ଚଣ୍ଡ,ମୁଣ୍ଡ ମହାରାଗରେ ମହିଷାସୁର କଥାରେ ରତ୍ନଗିରି ଚାଲିଗଲେ।
କଣ? ଆଚ୍ଛା।
ଦେଖିଲେ ତରୁଣୀ ପିଠି କରିକି ବସିଛି।
କଣ? ହଁ ହଁ
ମହା ଇଏ ତ କହିଛି ରାଜା।
କଣ?
ତାର କେଶ ଧରି ଟାଣିକି ଆଣ, ସେଇଟା ଚଣ୍ଡ,ମୁଣ୍ଡ ହେଇଥିବ, ଚଣ୍ଡୀ ଚାମୁଣ୍ଡି ହେଇଥିବ, ପିଶାଚୀ ହେଇଥିବ, ଭୂତ ହେଇଥିବ।
ହଁ।
ତାକୁ ଧରି, ତା କେଶ ଧରିକି ଆସ।
ଆଣ।
ଏ ଗଲେ, ଯେତେବେଳେ ପହଞ୍ଚିଲେ, ଦିପଟ ତ ଓଲଟା ପଟେ ମୁହଁ କରି ବସିଛନ୍ତି। କିଏ?
ମା।
ମା ଓଲଟା ପଟେ ମୁହଁ କରି ବସିଛନ୍ତି, ପିଠି ଭାଗଟା କେବଳ ଦେଖାଯାଉଛି।
ଆଚ୍ଛା।
ଏ ଦୁହେଁ କଲେ କଣ?
କଣ?
ଧରି ପକେଇଲେ ମାଙ୍କର କେଶ।
ହଁ ହଁ ହଁ
ଆଜ୍ଞା, ଯେତେବେଳେ ଦୁହେଁ କେଶକୁ ଧରିଲେ,
ହଉ ହଉ।
ଯେତେବେଳେ ଦୁହେଁ କେଶ କି ଧରିଲେ,
ଆଚ୍ଛା।
ସଂସାର ଗୋଟି ପ୍ରଳୟ ହୋଇଲେ। ଆଉ ମହାମାଇ ମନ ଅତି କୋପଭର, ମାଙ୍କର ମନ ଅତି କୋପଭର, ଆକାଶକୁ ଲାଗି ଗଲା ତାଙ୍କ ଶିର।
ଆଚ୍ଛା।
ଆକାଶକୁ ଲାଗି ଗଲା ତାଙ୍କ ଶିର। ଏତେ ବଡ଼ ରୂପ ଧରି ମହାମାଇ, ଏତେ ବଡ଼ ରୂପ ଧରି ମହାମାଇ, ଆଉ ଚଣ୍ଡ,ମୁଣ୍ଡ ପଛେ ଗଲେ କ ଗୋଡ଼ାଇ, ଚଣ୍ଡ,ମୁଣ୍ଡ ପଛେ ଗଲେ କ ଗୋଡ଼ାଇ। ଦିବସ ହୋଇ ଗଲା ଯେ ଅନ୍ଧାର, ଦିବସ ହୋଇ ଗଲା କି ଅନ୍ଧାର, ଆଉ ମନେ ଭୟ କଲେ ଏବେ ନିଟି ବୀର। ମନରେ ଭୟ କରିଲେ ଏବେ ନିବୀର।
ହଉ ହଉ।
ମହିଷାସୁର କଥା ସତ ହୋଇଲା।
ନିଶ୍ଚୟ।
ଏ ନିଶ୍ଚୟ ପିଶାଚୀ ବୋଲି ସେ ହୋଇଲା।
ବାହା ବାହା।
ଅବା ଭୂତଟି ଆସିଅଛି ପୁଣି, ଅବା ଚଣ୍ଡୀ କିମ୍ବା ଅଟେ ଏହି କାତ୍ୟାୟନୀ। ସେତେବେଳେ ଚଣ୍ଡ,ମୁଣ୍ଡ ଯେ ଦେଖିଲେ, ତୁ ଯିଏ ହଉ ମାରିବୁ ବୋଲି ଭାବିଲେ। ଦୁଇ ବୀର ଧରିଲେ ଯେ ଲୌହ ମୁଦଗର, ଦୁଇ ବୀର ଧରିଲେ ଯେ ଲୌହ ମୁଦଗର, ମହାମାଇ ଉପରକୁ କଲେ ପ୍ରହାର। ମହାମାଇ ଉପରକୁ କଲେ ପ୍ରହାର।
ବାହା ବାହା।
ବାମ ହସ୍ତରେ ଧରନ୍ତି ତାକୁ ମହାମାୟା, ବାମ ହସ୍ତେ ଧରନ୍ତି ତାକୁ ମହାମାୟା, ବୁଲାଇ ବୁଲାଇ କରି ଦିଅନ୍ତି ବାୟା।
ବାହା ବାହା।
ଏବେ ବୁଲାଇ ବୁଲାଇ କରି ଦିଅନ୍ତି ବାୟା।
ହସ୍ତରେ ଯେ ମୁଷ୍ଟି ପ୍ରହାର କରନ୍ତି, ଭୂମିରେ ଯେ ଗୋଡ଼ାଇ ଯେ ଲେଉଟାଇ ଦିଅନ୍ତି।
ବାହା ବାହା।
ଏ ପ୍ରକାର କରି ସେଇ ମହାମାଇ, ଏ ପ୍ରକାର କରି ସେହି ମହାମାଇ ଖଡ଼ଗ ପିଟିଲେ ମୁଣ୍ଡ ପରେ ଥୋଇ।
ହଉ ହଉ।
ଅଳିଆ, ଚଣ୍ଡ ମୁଣ୍ଡ ଯେତେବେଳେ କେଶ ଧରିଦେଲେ ମାଙ୍କର, ମାଙ୍କର କୋପ ଜାଗ୍ରତ ହେଲା, ଆକାଶକୁ ମସ୍ତକ ପାତାଳରେ ପାଦ ଲାଗିଗଲା।
ଭଗବାନ, ଏତେ ଲମ୍ବା!
ଚଣ୍ଡମୁଣ୍ଡ ଚିନ୍ତା କଲେ, ଏଇଟା ଭୂତଟା ଆକା।
ଭୂତଟା ଏକା।
ଯଦି ଭୂତଟା ନ ହେଇଥିବ, ପିଶାଚିଟା ହେଇଥିବ। ଯଦି ପିଶାଚି ନ ହେଇଥିବ, ଚଣ୍ଡୀଟା ହେଇଥିବ। ଇଏ କଣ ଗୋଟେ ରୋଲ ଦେଖେଇଲା ରେ ବାପା।
ବାପା।
ଯୁଦ୍ଧ କଲେ ମାଙ୍କ ସହିତ। ମା ନିଜର ଖଡ଼ଗ ମୁଣ୍ଡରେ ପିଟି ଚଣ୍ଡ ମୁଣ୍ଡର ଶରୀରକୁ ବେଲି ଖଣ୍ଡ କରିଦେଲେ। ଅଳିଆ, ଇଏ ଥିଲା ଆଜିର ଆଲୋଚନା ବିଷୟ, ଚଣ୍ଡ,ମୁଣ୍ଡ ବଦ୍ଧ।
ବଦ୍ଧ।
ଆସନ୍ତା କାଲି ଆଲୋଚନା କରିବା।
କଣ?
ଶୁମ୍ଭ ନିଶୁମ୍ଭ ବିବରଣ।
ଓହୋ।
ବୋଲ ଜୟ ମା ଦୁର୍ଗେ।
ଜୟ ମା ଦୁର୍ଗେ।